ନୂଆ ବ୍ଲଗିଂ ଚ୍ୟାନେଲ୍ ସୁଟ୍ ମହେଶ୍ୱରୀ ବ୍ଲଗିଂ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜିର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛେ। ଆଉ ଆଜିକା ବାବୁର ଦେହ ଭଲ ନାଇଁନ। ମୁଇଁ ଆଗରୁ ଯେନ୍ କହୁଥିଲି ଯେ ତାର୍ ଦେହ ପା ଏନ୍ତା ହେଇଥିଲା ବୋଲିକିରି, ଦେଖିଲା ବେଲେ ତାକେ ମାନେ ଜର୍ ହେଇଯାଇଛେ। ଜର୍ ଟୋଟାଲି ଛାଡ଼ବାର୍ କେ ନାଇଁ ଦେଖୁନ୍। ଆଉ ହେଥିର୍ଲାଗି ମାନେ ଛୁଆମାନଙ୍କର ଯଦି ଦେହ ଭଲ୍ ନାଇଁ ଥିବା, ତାହେଲେ ବିଲକୁଲ ଭଲ୍ ନାଇଁ ଲାଗେ ମନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ପୁରା ଶୋଇଛେ ସେ ମିଶିକିରି। ଏଇଟା ସକାଳ ହେଇଛେ, ଆମେ ସକାଳ ଏଇଟା ଉଠିଛେ। ଦେଖୁନ୍, ଟାଇମ୍ ଏବେ ଏତ୍କି ହେଇଛେ। ଏଥିଲାଗି କି ବସିଛୁ ଆମେ। ଏଟା ଯାଉଛୁ ଧର ଧର ଯାଇକି ଟିକେ ସଫା ମାନେ ଗାଧି ଗାଧିକିରି ପଲେଇ ଆଇଛେ। ଆଉ ଏଇଟା ସେ ଶୋଇଛେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ପୁରା ଶୋଇଛେ। ଖାଲି ପେଟ ବଥଉଛେ ବୋଲଛେ। ଜର୍ ଯେ କେତନି କେତେ ତାକେ ହେଇଯାଉଛେ। ଆଉ ସେଥି ଅଣ୍ଟା ମସଲ୍ସ ମାନେ ବି ପେନ୍ ହଉଛେ। ଆମେମାନେ ଯାହା ଅନୁମାନ କରୁଛୁ ଯେ ତାକେ ଭାଇରାଲ୍ ଟାଇଫଏଡ଼୍ କେ ଟିକେ ହେଇଥାଇପାରେ ବୋଲିକିରି। ଆଉ ଏଛେନ୍ ଟିକେ ସବକୁ ହଉଛେ ଟାଇଫଏଡ଼୍ଟା। ତ ଫ୍ରେଣ୍ଡସ୍ ମାନେ, ଏଛେନ୍ ଆଉ ଟିକେ ଗଲେ ଡକ୍ଟର ନିକେ ବି ନେମୁ। ଆଉ ଆଜି କାଣା ଭାଲପୁର ବନ୍ଦ କରିଛନ୍ ବୋଧେ, ସବୁଆଡ଼େ ବନ୍ଦ ହେଇଛେ ଆଜିକା, ମାନେ କାଣା ଗୋଟେ ଷ୍ଟ୍ରାଇକ୍ କରାଯାଇଛେ କୌଣସି କାରଣ ଲାଗି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇ ଟାଇପ୍ର। ଆଉ ଟିକେ ଗଲେ ଆମେ ସେ ଡକ୍ଟର ନିକେ ତାକେ ନେଇକିରି ଯିମୁ।
ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ଇଞ୍ଜେକ୍ସନ୍ ଦିଆହେଲା ପରେ ତାକେ ଟିକେ ଭଲ ଲାଗଲା ଯେ ଖେଲୁଛି। କିନ୍ତୁ କେନ୍ତା
ଏଇଟା କାଣା ଉଣେଇ କାଣା ଏଟା ଭାଙ୍ଗଲାଟା ଗୋଟେ ନେଇଯାଇଛୁ। ମେଡ଼ିସିନ ଖାଇବ ବେଲକୁ ମା? ମେଡ଼ିସିନଟା ଦେମି କେଁ? ପାରାସିଟାମଲଟେ ଖାଇବ କାଁ କି ଭାତ ଖାଇ ସାରିଲେ ଖାଇବ? ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ବି ମୁଇଁ କପଡ଼ା କାଚସି, ଖରା ଠାଏ ଠାଏ ଦଉଥିସି, ଆଉ ଯେତେବେଲେ କପଡ଼ା କାଚି ସାରି ଦେସି, ହେତ୍କି ବି କେନୁ ଥିସି ଯେ ବର୍ଷା ରୋଜ ରୋଜ କୁଟସି। ତ ଏଛେନ୍ ରନ୍ଧା ବଢ଼ା ବି ଚାଲିଛେ, ତା ସାଙ୍ଗେ କପଡ଼ା ବି କଚା ଚାଲିଛେ। ଦୁଇଟାକେ କାଚି ଦେମା। କାଚି ସାରିଦେଲିନ, ଏଟାକେ ୱାଶ୍ କର୍ମା। ଥରେ ଧୋଇ ଦେସି ମୁଇଁ, ଦୁଇଥର ଧୋଇସି। ଦେଖୁନ୍, ବର୍ଷା ବି ପକଉଛେ। ପାଣି ଭରୁଥାଉ, ଚାଲୁନ୍ ଆମେ ଯିମା ଡାଲିଟା ସିଟି ମାରିଦେମା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ବସେଇଥିଲି ଏଇଟା ଗୁରସ୍। ଗୁରସ୍ ଅଲରେଡ଼ି ସିଝିଗଲାନ। ମୁଇଁ ଗୁରସ୍ ବସେଇ ଦେଇକିରି ଯାଇଥିଲି କପଡ଼ା କାଚିକି ୱାସିଂ ମେସିନ୍ରେ। ଆପଣମାନେ ଦେଖିଲେ ଯେ ଗୁରସ୍ଟା ବସେଇ ଦେଇକିରି ମୁଇଁ ଯାଇଥିଲି ୱାସିଂ ମେସିନ୍ରେ କପଡ଼ା କାଚୁଥିଲି, ଯେନେ ଆମର ଏଲିନ୍ ବି ଉତ୍ପାତ ହଉଥିଲା। ତ ଫ୍ରେଣ୍ଡସ୍ ମାନେ, ସିଝି ଯାଇଛେ, ଚାଲୁନ୍ ଏଟାକେ ଆମେ ଆଜକେ ଉତରେଇ ଦେମା ଚୁଲିରୁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖୁଛନ୍, ଏଇଟା ପନିପରିବା କାଟିକିନା ମୁଇଁ ରଖିଛେଁ। ଏଇଟା ଡାଲମା ଲାଗି ମୁଇଁ ଏଇଟା ସବୁ କଟା ବଛା କରିକିରି ଥୋଇ ଦେଇଛେଁ। ଆଉ ଏଇଟା ଆମେ ସବୁ ପନିପରିବାକେ ଧୋଇ ଧୁଆ କରି ଏଇଟା ଅଛି ପ୍ରେସର୍ କୁକର୍ରେ ଦେଇଦେଲି। ଆଉ ତାପରେ ଯିମି ଯେ ଡାଲିକେ ଆଣିକିରି ଏଇଟା ଫେର୍ ମୁଇଁ ଧୋଇକିରି ସେଥିରେ ମାନେ ଡାଲି ଦେମି। ଆଉ ସବୁ ଦେଇ ଦୁଆକିରି ଏଇଟା ମୁଇଁ ସିଟି ମାରମି, ମାନେ ଡାଲମା ଲାଗି ମୁଇଁ ରେଡ଼ି କରମି। କାରଣ ସେଦିନ ତ ଆପଣ ତ ଦେଖିଲେ ଯେ ଟିକେ ଆଗରୁ ଯେ ଏଲିନ୍ର ଦେହଟା ଖରାପ ହେଇଯାଇଥିଲା, ମାନେ ବହୁତ ଜୋର ଜର ହେଇଥିଲା। ଆମେ ତ ଟାଇଫଏଡ଼୍ କି କାଣା ହେଇଯାଇଛେ ବୋଲି ଭାବିଥିଲୁ, ଦେଖିଲା ବେଲେ ତାକେ ଭାଇରାଲ୍ ଫିଭର୍ ହେଇଥିଲା। ଯେନ୍ତା ହଉଥିଲା ଯେ ଡରିଥିଲୁ ନ ଟାଇଫଏଡ଼୍ ଏକା କହିକିନା, କିନ୍ତୁ ଭଗବାନଙ୍କ ଦୟାନୁ ଟାଇଫଏଡ଼୍ ନାଇଁ ବାହାରିକିରି ଭାଇରାଲ୍ ଫିଭର୍ ବାହାରିଲା। ସେଥିର୍ଲାଗି ଟିକେ ମନଟା ଦୁସରା ଲାଗଲା ମତେ। ଆଉ ମୁଇଁ ଏଇଟା ରନ୍ଧା ବଢ଼ାନେ ରେଡ଼ି।
ନାଇଁ ଗାଧୁ, ତୋତେ ଜର ହେଇଛେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏବେ କପଡ଼ା ଏଇଟା କାଚୁଛି, ତାକେ ଜର ହଉଛେ ଦେଖୁନ୍, ତଥାପି ସେ ନାଟକ କରୁଛେ। ଚାଲ ଇଆଡ଼େ ଯା। ନାଇଁ ମାନୁ ଯେନ୍ କଥା ନା, ମତେ ଏଥିରେ ରାଗ ଆସୁଛେ। ଆଜି ତ ବାକି ଦିନ ମାନକେ କହୁଥିଲି ଆପଣମାନଙ୍କୁ ଯେ ବହୁତ ଜୋର ବର୍ଷା, ବାକି ଆଜି ଦେଖୁନ୍ ଖରା, କିନ୍ତୁ କେତେବେଳେ ବର୍ଷି ବି ଦଉଛେ, କେତେବେଳେ ଖରା ହେଇଯାଉଛି, ଜଣା ନାଇଁ ପଡ଼ବା। ଆଉ ଆଜି ହଉଛେ ଖରା, ବହୁତ ଖରା। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ପୁଅ ତାର ତାର ବ୍ଲଗିଂ କରୁଛେ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ନାଇଁ କହୁଥିଲି କପଡ଼ା କାଚିଲା ବେଲକେ ଖରା ଟାଏଁ ଟାଏଁ କରବା, ଯେନ୍ତା କପଡ଼ା କାଚି ସାରିଦେଲି କି ଦେଖୁନ୍ ବର୍ଷା ପାଣି। ଏଛେନ୍ ଟିକେ ଫେର୍ ଛାଡ଼ିଗଲା, ଫେର୍ ମେଘ ଉଠାଲାନ, ଫେର୍ ବର୍ଷିବା। ପୁରା ଯାଦୁ ମନ୍ତର ନାହେଲେ ଇ ମେଘ ବି ମତେ ହକାର କଲାନ। କାଏଁ ହକାରେ ହଉଛ ହୋ ମେଘ ଦେବତା? ଏ ବୋଲେ କାଁ ହେଲା ଯେ ନଙ୍ଗଲୁ ଢନ୍ ଢନ୍ ହେଇଯାଉଛେ। ମାନେ ଚାଲୁନ୍ ପାତଲଘଣ୍ଟା ଖଟା ଟିକେ କର୍ମା। ଆଜ୍ ତ ବାବୁର ଦେହ ଭଲ୍ ନାଇଁ ଥାଇ, ସେଥିଲାଗି ମୁଇଁ କରିଥିଲି ଭାତ ଡାଲମା। ମୁଇଁ ଏଇଟା ଯେତେବେଳେ ଖାଇଲା ବେଲେ ବଗରାସି ଦେଖୁଛନ୍। ଏଇଛିନି ନାଇଁ କରେ, ଲାଇଟ୍ଟା ଜଲେଇ ଦେସି, ଅନ୍ଧାର ଅନ୍ଧାର ଦିଶୁଛେ। କପଡ଼ା କାଚିକି ଜଷ୍ଟ ଆଇଲି। କପଡ଼ା କାଚିକିରି ଆଇଲା ପରେ ଯେନ୍ ସିକ୍ସିକା ଲାଗ୍ସି, ଆଉ କିଛି ନାଇଁ କରତି, ସବୁ କଲେ କଲେ ଫ୍ୟାନ୍ କଲେ କୋଇ ସିକ୍ସି ଲେଖା ଲାଗ୍ସି। ଦେଖୁନ୍ କେନ୍ତା ଓଦା ହେଇଯାଇଛେ, ପୁରା ଓଦା, ପୁରା ଓଦା, ଓଦା, ଓଦା। ତାପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ଡାଲମା ହେଇଯାଇଛେ। ଏଟାକେ ବି ବଘରାମି। ପାତଲଘଣ୍ଟା ଖଟା ଟିକେ କରିଦେସି, ଯେହେତୁ ବାବୁର ଦେହ ଭଲ୍ ନାଇଁ ଥାଇ। ତାକେ ଇଞ୍ଜେକ୍ସନ୍ ଗୁଟେ ଦିଆ ହେଇଛେ ଜର୍ ଉତରବାର୍ ଲାଗି ବୋଲିକରି, ସେ ଟିକେ କିନ୍ଦ୍ରା ବୁଲା କରୁଛେ, ନାହେଲେ ସେ ବି କିନ୍ଦ୍ରି ବୁଲି ନାଇଁ ପାରୁଥାଏ, ମାନେ ବସିକରି ସକାଲୁ ତ ପୁରା ଏଁ ଏଁ ହେଇଯାଉଥିଲା। ତ ଫ୍ରେଣ୍ଡସ୍ ମାନେ ରଖୁଛେ, ମୋର୍ ବାପା ଫୋନ୍ କଲେନ, ବାଦ ମେଁ କଥା।
ये ଅଣ୍ଡା।
ଦେଖ, ଦେଖ, ଫାଟିଯିବ।
तो गाइस, ये ଅଣ୍ଡା, ये तो
ପ୍ଲେଟ୍ ଆଣ ତ। ଦେଖ, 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 ଛିନି ନାଇଁ, ଛିନି ନାଇଁ। ଫାଟିଗଲେ, ଫାଟି ନାଇଁ କର।
ଅଣ୍ଡା।
ଆନ୍ ପ୍ଲେଟ୍ ଗୋଟେ ଆନ୍, ତୋରଟା ହେଇଗଲାନ, ଆନ୍।
ଏ ମା, ସରିଗଲା କି ଅଣ୍ଡା?
ହଁ, ତୋରଟା ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଏଟା ହଉଛେ ଏବେ ତାର୍ ବାପା ଆଉ ଏଲିନ୍ କରି ଖାଇବେ। ଶ୍ରାବଣ ମାସ ମୁଇଁ ନାଇଁ ଖାଏ, ଏଟା ତାର୍ ବାପା ଲାଗି ଆଉ ଏଲିନ୍ ଲାଗି କରିଦଉଛେ। ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ଆଇଲେ କି ପୁରା ମହାବଳ ବାଘ ବାଗି ପୁରା ଦୌଡ଼ି। ଏ, ଫାଟି ଗଲେ ଗଲା।
ନା, ଏଇଟା ଅଣ୍ଡାର ଆଗି ଏ।
ଫାଟି ଗଲେ ଗଲା। ବାପା ଖାଇ ନାଇଁ ପାରନ୍ ଲାଷ୍ଟ ତତେ
ନା, ଟିକେ ଅଣ୍ଡା ନି।
ତତେ ପିଟବି ଜିନିଷ।
ଅଣ୍ଡା କେ ନି ଫଟେ ଏଇଟା।
ତେରା ବାଲା।
और ଅଣ୍ଡା କେ ଫଟେଇ ଦିଅ।
ନାଇଁ, ଏବେ ନାଇଁ। ଧର। ଏଇଟା ଧର ତ, ଏଇଟା ଧର, ସୁଟ୍ କର। ଏଇଟା ତ କ୍ୟାମେରା ଧରି ଦଉଛୁ, ଇଆଡ଼େ।
ନାଇଁ। ଗାଇସ୍, ଦେଖ, ପାଡ଼ ଗିରେଲି।
ହେନ୍ତା କହେସନ୍। ଯାହା ନିଜେ କରବ ତାହା। ତୁଇ ନାଇଁ କର। ଫ୍ରେଣ୍ଡସ୍ ମାନେ, ଛୁଆମାନେ ଆସିଯାଇଛନ୍, ତ ଏବେ ଟ୍ୟୁସନ୍ ଟାଇମ୍ ହେଇଯାଇଛେ, ତ ଚାଲୁନ୍ ସେମାନଙ୍କୁ ପଢ଼ାମା। ଦେଖୁନ୍, ଦୀପିକା ଆମର ପଢ଼ୁଛେ, ଆଉ ରିୟା ଏଟା ଟାସ୍କ ମାନେ ଦେଖାବା ଲାଗି ରେଡ଼ି ହଉଛେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଡେରି ନାଇଁ କରୁନ୍, ଚାଲୁନ୍ ପଢ଼େଇ ବସ୍ମା। ଆଜିର ବ୍ଲଗିଂ ଭିଡ଼ିଓ ଏତ୍କିରୁ ମୁଇଁ ଏଣ୍ଡ କରୁଛେଁ। ମୁଇଁ ଆଶା କରୁଛେଁ ଯେ ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ତ ମୁଇଁ ରଖୁଛେଁ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ ବି କରୁନ୍, କମେଣ୍ଟ ତ ନିହାତି ଜରୁର କରୁନ୍। ଭଲ୍ କରୁଛେଁ କି ଖରାପ କରୁଛେଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ତ ମୁଁ ରହିଲି ଏତିକିରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବହୁତ ବହୁତ ଜୁହାର।